ଥିଲା ଥିଲା ହଠାତ୍ ଭାଙ୍ଗିଲା ବିରାଟକାୟ ଗଛର ଡାଳ, ଅଳ୍ପକେ ବଞ୍ଚିଲା ଜୀବନ। ଦିନ ଦ୍ୱିପହରେ ନିଛାଟିଆ ଖରାରେ ହଠାତ୍ ଦୋକାନ ଉପରେ ଭାଙ୍ଗି ପଡ଼ିଲା ଓସ୍ତ ଗଛର ଡାଳ। କେହି କିଛି ବୁଝିବା ପୂର୍ବରୁ ଦୋକାନ ଉପରେ ମାଡ଼ି ବସିଲା ଗଛ ଡାଳ। ଦେଖନ୍ତୁ ଥରେ ଏ ଦୃଶ୍ୟକୁ, କେମିତି ଦୋକାନ ଭାଙ୍ଗି ପଡ଼ିଛି ଗଛ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ା ଘାଟ କାର୍ତ୍ତିକେଶ୍ୱର ବଜାରରେ ଘଟିଛି ଏଭଳି ଘଟଣା। କାର୍ତ୍ତିକେଶ୍ୱର ବଜାରର ମଝି ପାର୍ଶ୍ୱରେ ଥିବା ଏକ ବହୁ ପୁରାତନ ବର୍ଷର ଓସ୍ତ ଗଛର ବିରାଟ ଡାଳ ଖତରା ହୋଇ ଭାଙ୍ଗିଯାଇ ବଜାର ଉପରେ ଥିବା ଲକ୍ଷ୍ମଣ ରାୟଙ୍କ ଘର ଉପରେ ପଡ଼ି ତିନି ବଖରା ଆଜବେଷ୍ଟ ଘର ପୁରା ଭାଙ୍ଗିଯାଇଛି। ହେଲେ ଏଥିରେ କେହି ଆହତ ହୋଇନଥିବା ସୂଚନା ମିଳୁଛି। ସେପଟେ ଏହି ତିନି ଦୋକାନରେ ଟେଲର, ଫାଷ୍ଟଫୁଡ, LIC office ହୋଇଥିବା ବେଳେ ତିନୋଟି ଦୋକାନ ଭାଙ୍ଗି ମାଟିରେ ମିଶିଯାଇଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।